ବାବନପୁର ବଡ଼ସାହି ମାନସ ମଣ୍ଡପ ଗଣେଶ ପୂଜା କମିଟି ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଯୁବ ବିଜେପି ନେତା କାହ୍ନା ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଆସିକାର ବହୁ ଆଗଧାଡ଼ିର ସମାଜସେବୀ ଓ ନେତୃତ୍ୱ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ନାୟକ, କଂଗ୍ରେସ ନେତା ଦେବକାନ୍ତ ଶର୍ମା, ଯୁବ ସମାଜସେବୀ ସୁନୀଲ ନାୟକ, ସମାଜସେବୀ ସାଗର ସାବତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଗ୍ରାମର ଲୋକମାନଙ୍କୁ ମାଗଣା ଚିକିତ୍ସା ସାଙ୍ଗକୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ବ୍ଲଡ ପ୍ରେସର, ସୁଗାର ପରୀକ୍ଷା, ଚକ୍ଷୁ ପରୀକ୍ଷା ସାଙ୍ଗକୁ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ମାନସ ମଣ୍ଡପ ଗଣେଶ ପୂଜା କମିଟି ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା ବେଳେ ଏହି ବର୍ଷ ଏହିଭଳି ନୂଆ ପଦକ୍ଷେପ ଗ୍ରହଣ କରି ସମାଜକୁ ଦିଗ୍ଦର୍ଶନ ଦେଇପାରିଛି ବୋଲି କହିଛନ୍ତି ଯୁବ କଂଗ୍ରେସ ନେତା ଦେବକାନ୍ତ ଶର୍ମା। ସମାଜରେ ଭାଇଚାରା ସୃଷ୍ଟି କରିବା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶିବିର ଅନୁଷ୍ଠିତ କରାଯାଇଛି ବୋଲି କହିଥିଲେ ଯୁବ ସମାଜସେବୀ କାହ୍ନା ନାୟକ। ଗଣେଶ ପୂଜା ଅବସରରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ଏହି ପୂଜା କମିଟି ବୋଲି କହିଥିଲେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ସାଗର ସାବତ। ସମାଜ ସଂସ୍କାର କ୍ଷେତ୍ରରେ ବାବନପୁର ପଞ୍ଚାୟତ ସବୁବେଳେ ତତ୍ପର ଥିବାବେଳେ ମାନସ ମଣ୍ଡପ ପୂଜା କମିଟିର ଏହି ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ ସରପଞ୍ଚ ତଥା ପରିବେଶବିତ୍ ସଞ୍ଜୟ ନାୟକ। ଏହି ଅବସରରେ ଦିଲୀପ ନାୟକ, ସୁନୀଲ କୁମାର ସାହୁ, କୃଷ୍ଣ ଖଣ୍ଡୁଆଳ, ରଙ୍ଗା ପଣ୍ଡା, ଘନଶ୍ୟାମ ନାୟକ, ସୋନୁ ମହାରଣା, ଜଗନ ସାହୁ, ଗୋବିନ୍ଦ ଜେନା, ଲକ୍ଷ୍ମଣ ପ୍ରଧାନ, ଶ୍ୟାମ ପଣ୍ଡା, କୈଳାସ ନାୟକ, ରାହୁଲ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।